ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ରୋହି ମାଛ, ପୁରା ତା ମୁଣ୍ଡ ପକେଇ ଗୋଟେ ମିକ୍ସ ତରକାରୀ ହେଇଛି, ଆଉ ମାଛ ବେସର ଅଛି, ଆଉ ମାଛ ପୁରା ଲେମ୍ବୁ ଦେଇ ଖଟା ଅଛି।
ଏବେ ତ ଲେମ୍ବୁ ବାଡ଼ିରେ ହେଇଛି ନା।
ତ ହଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ତ ଆଉ ଲେଟ୍ କରିବାନି।
ନା।
ଷ୍ଟାର୍ଟ କରିଦବା। 1, 2, 3, ଷ୍ଟାର୍ଟ। ମା ପୁରା ଆଜି ବଦଲା ନେବେ, କାହିଁକିନା
ମୁଁ ତ ଆଜି କେତେ ଦିନ ହବ ସବୁଦିନ ହାରୁଛି।
ଇଲିଶି ମାଛରେ ସିଏ ହାରିଥିଲେ।
କଣ୍ଟା ଅଛି ଯାହାହେଲେ ସେଥିରେ। ଆଜି ରୋହି ମାଛ ଅଛି, ଦେଖିବା ଚେଷ୍ଟା କରିବା କ'ଣ ହଉଛି। ସବୁବେଳେ ତ ହାରୁଛି, ଦେଖିପାରୁଥିବେ ଆପଣମାନେ। ତିନି ଜଣିଆର ବି ହାର, ଦି ଜଣିଆର ବି ହାର।
ତିନି ଜଣିଆ ତ ହାରତେ ହବ, ସେଟା ତ ସୁନିଶ୍ଚିତ। ଯେବେ ତିନି ଜଣିଆ ହୁଏ ମାନେ ଜଣା କଥା ପନିଶମେଣ୍ଟ ଆମେ ମାନେ ପାଇବା। ଜାଣିକି ବସିଯାଉ। ଆଉ ଏ ହେଲା ମାଛ ବେସର ମାଛ।
ବାବା, ଏଇ ମାଛ ଗୁଡା ଦେଖିପାରୁଥିବେ, ଗୋଟେ ଗୋଟେ କେଜି ଲେଖା ବଡ।
ହଁ, ଏଇଟା ରସା ଦେଇ ଖାଇ ହେଇଯିବ ଟିକା ମାରି ମାରି।
କେତେ ବଡ ପିସ୍ ଦେଖିପାରୁଥିବେ, କେଜି ଲେଖା ଗୋଟେ ଗୋଟେ।
ଚାଖ ତୁମେ।
ଏଇଟା ଦେଖ, ବେସରରେ ବେଶୀ ଝୋଳ ରୁହେନି। ପୁରା ବଢିଆ। ସେଇପାଇଁ ତମ ବାବା ଯେତେ ଖାଉଥିଲେ
ବାବା ପୁରା ସର୍ଟ ସର୍ଟ କି।
କହିଲେ ଏଇଟା କି ତରକାରୀ? ମୁଁ ମାନେ ଖଟା ଲାଗୁଛି, ଝୋଳ ବି ଟାଇପର ହେଇଛି। ମୁଁ କହିଲି ଏଇଟା ବେସର।
ସାଙ୍ଗମାନେ ବାରମ୍ବାର କହୁଛନ୍ତି।
ମାନେ ବେସର ହେଲେ ଆଉ ଖଟା ବି ଲାଗିବନି। ଗୋଟେ ତରକାରୀ ଦେଇ ଭାତ ଖାଇଦେବେ।
ନା, ବହୁତ ଟେଷ୍ଟି ଲାଗୁଛି ଅବଶ୍ୟ।
ଆଉ ବେଳେ ଚିକେନ ବେସର କରିବା, ସାଙ୍ଗମାନେ ବାରମ୍ବାର କମେଣ୍ଟ କରୁଛନ୍ତି ବେଳେ ଚିକେନ ବେସର କରିବା ପାଇଁ।
କରିବା କରିବା। ଯାଉ ଶ୍ରାବଣ ମାସଟା।
ନିହାତି କରିବା। ନେକ୍ସଟ ସଣ୍ଡେ ନିହାତି କରାହବ।
ଶ୍ରାବଣ ମାସ ଯାଉ।
କୋଉ ମାଛର କଣ୍ଟା ନାହିଁ ସାଙ୍ଗମାନେ, ସେଇ ମାଛଟା ଚ୍ୟାଲେଞ୍ଜରେ ଆଣିବା ପାଇଁ କହିବେ ତ, ଯୋଉ ମାଛର କଣ୍ଟା ନଥିବ।
ସବୁ ମାଛ କଣ୍ଟା ଅଛି।
ଗୋଟେ ନା।
ନହରା ମାଛ। କଣ୍ଟା ନାହିଁ।
ସେ ପୁରା କଞ୍ଚ କଞ୍ଚି ଖାଇଯିବ।
ସେଟା ଝୁରି ଭଜା କରାହୁଏ।
ଏଥିରେ ବି ସେଟା ନାହିଁ।
ବାହାରେ ମେଘ ଢାଳୁଛି ଆଜି।
ଆମର ଆଡ଼େ ବର୍ଷା ନାହିଁ ସାଙ୍ଗମାନେ, ଆପଣ ଆଡ଼େ ହଉଛି ନା କହିବେ।
ଖାଲି ବାଲେଶ୍ୱରକୁ ରେଡ୍ ୱାର୍ନିଂ, ଏପଟେ ଟୋଟାଲ ବର୍ଷା।
କିଛି ନାହିଁ, ଗରମ, ପ୍ରବଳ ଗରମ।
ମାନେ ସତେ ବେସର ଦେଇକି ମଣିଷ ଖାଇଯିବ।
ଏଇ ଆମ୍ବ ତ ଦେଖିପାରୁଥିବେ।
ଆହ, ପୁରା କଳା ସୋରିଷ, ରସୁଣ, ଶୁଖିଲା ଲଙ୍କାକୁ ବାଟିକି ତରକାରୀ ହେଇଛି। ଆମର ଏପଟେ ଏତେ ଖରା, ମାନେ ଆପଣ ବିଶ୍ୱାସ କରିବେନି, ଖରା ଏତେ ଜୋର ହେଇଛି, ପୁରା ଖରା ହେଇଛି, ତଥାପି ବର୍ଷା ଢାଳୁଛି। ଖରା ବର୍ଷା ଏକା ସାଙ୍ଗରେ।
ହଉ ହଉ, ବର୍ଷା ହଉ, ଗରମ ଟିକେ କମିଯାଉ ତ।
ଏଇ ଟିକେ ବର୍ଷା ହେଲେ କମିବନି, ଆହୁରି ବେଶୀ ଗରମ ହେଇଯିବ। ମାଙ୍କର ମାଛ ଶେଷ।
ତାଙ୍କର ଭାତ ସରିଲାଣି।
ମୋର ଆଜିକାଲି ଖାଲି ଭାତ ପଖାଳ ସରିଯାଉଛି, ତରକାରୀ ଦଉନି। ଝାଡ଼ା ବୁଳେଇଦେବା।
ମୁଁ କଞ୍ଚା ଲଙ୍କାଟା କୁଆଡ଼େ ଗଲା ପାଉନି ଏଇ।
ମା ଆଜି ବି ଭୁଲି ଯାଇଥିଲେ।
ମୁଁ ଭୁଲି ଯାଇଛି।
ମୁଁ ତ ହାରୁଛି, ମୁଁ ସେଇ ଜିତିବା ଚକ୍କର।
ରସାଟା ପିଉ।
ଆମ୍ବୁଲ ଖଟା ସିଏ ଅଲଗା, ଲେମ୍ବୁ ଖଟା ସିଏ ଅଲଗା, ତେନ୍ତୁଳି ଖଟା ସିଏ ଅଲଗା, ସବୁ ଖଟାର ଟିକେ ଟିକେ ଟେଷ୍ଟ ଅଲଗା।
ଓ, ଆଜି ମା ଜିତିବେ।
ନିଜେ ଖାଇସାରିଲେଣି, ମା ଜିତିବେ।
ହଁ।
କଣ୍ଟା ତ ବଢୁଛି ପ୍ରୋବ୍ଲେମ ଆଉ।
ମା ଜିତିଲେ। ନା, କଣ୍ଟା ରହୁଛି।
ସାଙ୍ଗମାନେ କମେଣ୍ଟ କରି କହିବେ, କୋଉ ମାଛର କଣ୍ଟା ନାହିଁ, ସେଇଟା ଆଣିବା ପାଇଁ ଆମକୁ କହିବ, ହେଲା।
ଆଜି କିଏ ଜିତୁଛି ଦେଖିବା।
ଆମେ ଆଉ କଞ୍ଚା ମାଛ ଖାଇପାରୁନି। ସବୁ ମାଛ ତ କଣ୍ଟା ବାଟି, ଭଲ ମାଛର।
ସେମିତି ନାହିଁ ମାଛ କିଛି, ସବୁ ମାଛରେ କଣ୍ଟା ଅଛି ଲହରା ଛାଡ। କଣ୍ଟା ଛାଟି ହଉଛି ନା କିଛି?
ଓହ, ହେ ପ୍ରଭୁ!
ସାଙ୍ଗମାନେ, ମୋ ପାଟିରେ ସିନା ଥିଲା ଟିକେ, କିନ୍ତୁ ମୋ ପ୍ଲେଟ୍ ସରିଗଲା, ବେକାର ହେଇଗଲା।
ଯିଏ ଆଗେ ଦେଖେଇଛି ସେ ଜିତିବ ଆଉ ବେକାର କିଛି କରାର ନାହିଁ ସାଙ୍ଗମାନେ।
ମୁଁ ଆଉ ସାଙ୍ଗମାନେ
ମନେ ଅଛି ରେଜରେ ସମସ୍ତଙ୍କର ସଫା ହେଇଲା, ମୋ ପାଟିରେ ଥିଲା, ମା ଜିତିଥିଲେ।
ମୁଁ ଆଉ ସାଙ୍ଗମାନେ ମୋ ଚ୍ୟାଲେଞ୍ଜରେ ବସିବି, ମୁଁ ହାରୁଛି ସବୁବେଳେ।
ତ ହଉ ସାଙ୍ଗମାନେ, ଆଉ ସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛି।
A few moments later.
ତ ସାଙ୍ଗମାନେ, ଏବେ ପନିଶମେଣ୍ଟ ଭିଡ଼ିଓ ଆସିଗଲା। ଆଉ କେମିତି କେଜାଣି ମୁଁ ମାନେ ଭାତରେ କିଛି ଦିନ ହେଲାଣି ପୁରା ଜିତି ହଉଛି ମାଠୁ।
କିଛି ପନିଶମେଣ୍ଟ ପାଇଯିବି।
ମାନେ ଇଲିଶି ମାଛ ଯେମିତି ଘର ପାଖରେ ଇଲିଶି ମାଛ ମୋ ବାବା ନହେଲେ ମା ନହେଲେ କଣ୍ଟା ନ କାଟି ମୁଁ ଖାଇ ପାରିଥାନ୍ତି। ଏଠି ତ ପୁରା ଚ୍ୟାଲେଞ୍ଜ।
ଏଠି ପୁରା ଅଭ୍ୟାସ।
ଏଠି ଶିଖିଛ ନା?
ଚ୍ୟାଲେଞ୍ଜରେ ବି ଉଠି ଚାଲି ଯାଉଛି। ଆଉ ତାପରେ ଆଜି ଥିଲା ରୋହି ମାଛ ବେସର, ତା ସାଙ୍ଗରେ ଖଟା।
ରୋହି ମାଛରେ ବି ମୁଁ ପାରିଲିନି, ମାନେ ଖାଲି ଅଳ୍ପ ପାଟିରେ, ମାନେ ତାଙ୍କର ସରିଯାଇଥିଲା, ମୋର ଖାଲି ଟିକେ ରହିଯାଇଥିଲା।
ମା କିସ ହେଇଛି, ଭାତ ଖାଇପାରୁନ, ଆଉ ଅନ୍ୟାନ୍ୟ ଅଲଗା କଥା ଅଲଗା ଖାଇପାରୁନାହାନ୍ତି। କାହିଁକିନା ଆଜି ପୁରା ବଢିଆ ପନିଶମେଣ୍ଟ ଆସିଛି। ଆଉ ପନିଶମେଣ୍ଟ କହିଛନ୍ତି ଆମ ଜୟ ଭାରତ ଭାଇ। ସିଏ କହିଛନ୍ତି ଯେ ମାନେ ପିଜୁଳି ସାଥିରେ ହଳଦୀ ଗୁଣ୍ଡ ଦବା ପାଇଁ। ଆକ୍ଚୁଆଲି ସେ ତିନି ଜଣିଆ
ପିଜୁଳି ଯେମିତି କହିଲେ ମୁଁ ଖୁସି ତା
ତିନି ଜଣିଆ କହିଥିଲେ ସିଏ, ବୁଝିଲ? କହିଲେ ଯେ ତିନି ଜଣ ମାନେ ଯେତେବେଳେ ବସିବ, ଯେ ଦ୍ୱିତୀୟ ହବ ପିଜୁଳି ଆଉ ହଳଦୀ ଗୁଣ୍ଡ, ଆଉ ଯେ ତୃତୀୟ ହବ ରସଗୋଲା ସାଙ୍ଗରେ ଲୁଣ ଆଉ ଲଙ୍କା ଗୁଣ୍ଡ।
ସେଟା ଯେବେ ଆସିବ ଦିଆଯିବ।
ରସଗୋଲା ଲୁଣ।
ତ ଯେହେତୁ ପନିଶମେଣ୍ଟ ଏବେ କିଛି ନାହିଁ, ଗୋଟେ
ସେଇ ତିନି ଜଣିଆର ମୁଁ ଯାହା ବି ହଉ ନିଶ୍ୱାସ ବନ୍ଦ କରି ମୁଁ ଖାଇବି।
ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ଭାଇ ପିଜୁଳି ଗୋଟେ ଆଣିଛନ୍ତି। ଆଉ କେଉଁଠୁ ପାଇଲ?
ଦୋକାନରୁ ଆଉ।
ଏ ବାବାରେ!
ଭାବିଲି ପିଜୁଳି ଟିକେ ଖାଇମି ଆରାମସେ, ତା ସାଥିରେ ହଳଦୀ ଗୁଣ୍ଡ।
ପୁରା ବୋଲ ଭଳିଆ ହେଇଛି ପିଜୁଳିଟା।
ସେ ଖୁସି ଅଛନ୍ତି।
ମୁଁ ଆଜି ପିଜୁଳି ଦେଖିଦେଲି।
ଜିତିଛନ୍ତି।
ମତେ ବାଦାମ ଦେଇଥିଲେ, ପୁରା ଚୁପା ସାଙ୍ଗେ ନିଜେ ଛଡେଇକି ଖାଉଥିଲେ, ସବୁ ଭଲ ଅଛି। ଆଉ ଏଇଟା ରହିଲା ହଳଦୀ ଗୁଣ୍ଡ, କାଟିବା ଆଜ୍ଞା।
ପ୍ଲେଟଟା ଭାଙ୍ଗିଯିବ ଯେ, ତମେ ଯେ ଛୁରୀ ଏମିତି କରୁଛ। ହଉ, ଆଜି କିନ୍ତୁ ବହୁତ ଚେଷ୍ଟା କରିନି ହେଲାନି। ନିତୁ କେମିତି ଜିତିଗଲେ।
ବହୁତ ଟାଣ।
ଏଇ ଦେଖ।
ହଳଦୀ ଗୁଣ୍ଡ ଦିଅ ନା, ମୁଁ ସେମିତି ଖାଇବି।
ହଁ ବାବା, ଖୁସି।
ସେମିତି ଦିଅ।
ନା।
ଦେବେନି, ଜିତିଛନ୍ତି କହିଛନ୍ତି କମେଣ୍ଟରେ ନା ଜୟ ଭାରତ।
ଯେତିକି ଖାଇପାରିବ ତମ।
ତାପରେ କିନ୍ତୁ ପଛରେ ଦବ ଏକା ଖାଲି ପିଜୁଳି।
ହଁ, ନା କହୁଛି ତ ପଛରେ ପୁରା ଦିଆ।
ପୁରା ମାଖିଦିଅ। ୱାହ।
ଇସ୍।
ୱାଓ।
ଏଇଟା କୋଉ ଫଳ କହିବା? ଏ କଲର କିଛି ତ ଫଳ ନାହିଁ।
ହଁ, ଅଛି।
ଅରେଞ୍ଜ।
ଇସ୍।
ଅରେଞ୍ଜ ଦେଇଦେଲେ ଆଉ।
ଏମିତି ଧରିବେ, ଏମିତି ଖାଇବେ।
ଚାଖିବନି ଡାଇରେକ୍ଟ।
ଦଉନାହାନ୍ତି। କରିକି ଦବୁ, ବୁଡେଇ ବୁଡେଇ କିସ ଖାଇବା?
ହଁ।
ଆଗେ ଟିକେ ଟେଷ୍ଟ।
ନା, ଟେଷ୍ଟ ଫେଷ୍ଟ ନାହିଁ, ଡାଇରେକ୍ଟ।
ମୁଁ ଖାଇ ଏମିତି। ଆହ, ବଢିଆ, ପୁରା ସୁପର ଟେଷ୍ଟି।
ଆଉ ପାନିଶମେଣ୍ଟ ପାଇଛି ଭଗବାନ, କହି ହବନି କି କଡା ପାନିଶମେଣ୍ଟ ଏଟା।
ଏଇସ୍, ପୁରା ବାସୁଆ ଉଠୁଛି ନା ଏକଦମ ପୁରା।
ହଳଦୀ ଗୁଣ୍ଡ ଖାଇଥିଲି, କିନ୍ତୁ ଦେଖିଲା ବି ଡର ଯେ ଖାଇଦେଲା ପରେ
ମା ଯେତେବେଳେ ମତେ ହଳଦୀ ଗୁଣ୍ଡ ଦଉଥାନ୍ତି, କହୁଛୁ ମତେ ହଳଦୀ ଗୁଣ୍ଡ ବହୁତ ବଢିଆ ଲାଗେ। ଆଜି ଖାଅ, ବହୁତ ବଢିଆ।
ମାନେ ଗୋଟେ ଜିନିଷ କମ ମାନେ ଯାଉ କତିରୁ ହେଲେ ପିତା ଲାଗେ ନା, ସେମିତି ଗୁଣ୍ଡଟା।
ସେମ୍ ପିଜୁଳି, ମତେ ଗୋଟେ ଟେଷ୍ଟ ଲାଗୁଛି, ତାକୁ ଗୋଟେ ଟେଷ୍ଟ ଲାଗୁଛି।
ଖାଇହବନି ଆଉ।
ସବୁ ଖାଇତେ ହବ।
ନା।
ପୁରା ପାଟିରେ ଭରିଦିଅ। ବାସ୍।
ଆକ୍ଚୁଆଲି ପିଜୁଳିର ଟେଷ୍ଟଟା ବହୁତ ବଢିଆ ହେଇଛି, ପୁରା ମିଠା ହେଇଛି, ଜୁସି ହେଇଛି, ବହୁତ ବଢିଆ ହେଇଛି। ସେ ଖାଇସାରନ୍ତୁ, ତାପରେ କାଟିକି ଦେବି। ପାଣି ପିଇଦିଅ।
ନଚିବେ ଖାଲି କୁଟିର ଅଛି ନା।
ପୁରା ହଳଦୀ ଗୁଣ୍ଡ ପୁରା ମଣ୍ଡ ହେଇଥିବ ତା ଭିତରେ।
ଇସ୍।
ଫ୍ରିଜରେ ଥିଲା ନା ପିଜୁଳିଟା, ପୁରା ଥଣ୍ଡା ଥଣ୍ଡା ଲାଗୁଛି।
ହଳଦିଆ, ଇସ୍।
ତ ହଉ ସାଙ୍ଗମାନେ, ଦେଖିପାରିଲେ, ମା ତ ପନିଶମେଣ୍ଟ ପୁରା ଖାଇଦେଲେ, ପାଣି ବି ଆଜି କାହିଁ ଲାଗିଲାନି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ବି ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛି।
ସବସ୍କ୍ରାଇବ କରିବେ, ସେୟାର କରିବେ।
ପୁଣି ଦେଖା ହବ ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।